ଯେ ଭୌତିକ ବିଷୟରୁ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ ରହିଥାଏ, ସିଏ ହିଁ ଭଗବାନଙ୍କୁ ଜାଣିପାରିବ। ଅର୍ଥାତ ଭୌତିକ ସତ୍ତାରେ ଭଗବତ ସତ୍ତାଙ୍କୁ ଜାଣିବା ଇଏ ସମ୍ଭବ ହୁଏ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ଭୌତିକ ସତ୍ତା ବା ଭଗବାନଙ୍କର ଯୋଉ ମାୟା ଶକ୍ତି ସେଥିରୁ ଉର୍ଦ୍ଧ୍ୱକୁ ଯାଇ, ମାୟାର ଉର୍ଦ୍ଧ୍ୱକୁ ଯାଇ ମାୟାଧରଙ୍କୁ ଜାଣିପାରେ, ଇଏ ଆମେ ଆଗରୁ ବି ପଢିଛେ। ଯଦି ଆମେ ମାୟାଧରଙ୍କୁ ଜାଣିବାର ଅଛି, ମାୟାର ଉର୍ଦ୍ଧ୍ୱକୁ ଯିବାର ଅଛି। ଯଦି ମାୟାରେ ଆମେ ପ୍ରବେଶ କଲେ ତେବେ ସମୟ ଅତିବାହିତ ହେଇଯିବ, ଭୌତିକ ଆନନ୍ଦ ଆମକୁ ପ୍ରାପ୍ତ କଲା ପରି ଲାଗିବ, କିନ୍ତୁ ସାରା ଜୀବନ ଦୁଃଖମୟ ହେଇ ସେ ପ୍ରକୃତ ପରମ ସତ୍ତା ମାୟାଧରଙ୍କୁ ଆମେ ଜାଣିବା ଅସମ୍ଭବ ହେଇଯିବ। ପଞ୍ଚମ ଶ୍ଲୋକ ଏ ବିଷୟକୁ ଆଗକୁ ବଢାଇଥାଏ। ଭଗବାନଙ୍କର ଯେଉଁ ଶକ୍ତି ଇଏ ହଉଛି ଅଚିନ୍ତ୍ୟ, ଇଏ ଅଚିନ୍ତ୍ୟ, ସେ ସାଧାରଣ ଚିନ୍ତାରେ କେବେ ହେଲେ ପ୍ରାପ୍ତ କରି ହୁଏ ନାହିଁ। ଭଗବାନଙ୍କର ଶକ୍ତି, ଭଗବାନଙ୍କର ସାମର୍ଥ୍ୟକୁ ଏ ସାଧାରଣ ଚିନ୍ତାରେ ମନୁଷ୍ୟ କେବେ ହେଲେ ଚିନ୍ତା କରିନି। କିନ୍ତୁ ଅଜ୍ଞାନ ମନୁଷ୍ୟ କଣ କରିଥାଏ ନା, ଭୌତିକତାର ଯେଉଁ ପରିପୃଷ୍ଟ ରହିଛି ସେ ସେଥିରେ ଭଗବତ ସତ୍ତାକୁ ତୁଳନା କରିଥାଏ ଏବଂ ସେଥିରେ ସେ ଭଗବାନଙ୍କର ସତ୍ତାକୁ ପ୍ରାପ୍ତ କରିବାର ବୃଥା ପ୍ରଚେଷ୍ଟା କରିଥାଏ। କିଛି କିଛି ବ୍ୟକ୍ତିଙ୍କୁ ଦେଖିଥିବେ, ସେମାନେ ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଆଗ୍ରହ ନୁହନ୍ତି, ଏବଂ କିଛି ବ୍ୟକ୍ତି ଅଛନ୍ତି ସେମାନେ ଭୌତିକ ସତ୍ତା ଭିତରେ ଭଗବାନଙ୍କର ବିଷୟକୁ ତୁଳନା କରିଥାନ୍ତି ଏବଂ ସେମାନେ ମଧ୍ୟ ଭଗବତ ସତ୍ତା ପ୍ରାପ୍ତ କରିବାରେ ବିଫଳ ହେଇଥାନ୍ତି। ବାସ୍ତବରେ ଭଗବତ ସତ୍ତାକୁ ପ୍ରାପ୍ତ କରିବା ପାଇଁ ମନୁଷ୍ୟ ପାଖରେ କିଛି ଅସାଧାରଣ ବ୍ୟକ୍ତିତ୍ୱ ବା ଅସାଧାରଣ ଗୁଣର ଆବଶ୍ୟକ ରହିଛି। ଆମେ ଭଗବତ ଗୀତାରେ ମଧ୍ୟ ତାହାକୁ ପାଠ କଲେ ବିଭିନ୍ନ ସ୍ଥାନରେ ବର୍ଣ୍ଣନା ହେଇଛି। ଦ୍ୱାଦଶ ଅଧ୍ୟାୟରେ, ତ୍ରୟୋଦଶ ଅଧ୍ୟାୟରେ, ଷୋଡ଼ଶ ଅଧ୍ୟାୟରେ ମଧ୍ୟ ବର୍ଣ୍ଣନା ଅଛି ଯେ ମନୁଷ୍ୟ ତାହାର ଗୁଣର ବିକାଶ କରିବା ଆବଶ୍ୟକ। ମନୁଷ୍ୟ ନିଜକୁ ସଜେଇ ନେବା ଆବଶ୍ୟକ। ସେଇ ପରମ ସତ୍ତାକୁ ପ୍ରାପ୍ତ କରିବାକୁ ହେଲେ, ସେ ପରମ ତତ୍ତ୍ୱକୁ ଜାଣିବାକୁ ହେଲେ ନିଜ ଭିତରେ ଗୁଣର ବିକାଶ ଏ ନିତାନ୍ତ ଆବଶ୍ୟକ ଅଛି। ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ଭିତରେ ଈର୍ଷା, ଦ୍ୱେଷ, ମାତ୍ସର୍ଯ୍ୟ ରହିଛି, ସେତେବେଳେ ପର୍ଯ୍ୟନ୍ତ ସିଏ ଏଥିରୁ ମୁକ୍ତ ହେଇ ଆଗକୁ ବାହାରି ପାରିବ ନାହିଁ। ସପ୍ତମ ଶ୍ଲୋକ ଭଗବାନଙ୍କୁ ଯେଉଁମାନେ ଦେଖିପାରନ୍ତି ସେମାନଙ୍କର ବିଷୟରେ କିଛି ବର୍ଣ୍ଣନା ରହିଛି ଏବଂ ଅଷ୍ଟମରେ ଯେଉଁମାନେ ଭଗବାନଙ୍କୁ ପ୍ରାପ୍ତ କରିବାର ଇଚ୍ଛା କରିଥାନ୍ତି ସେମାନଙ୍କର ବିଶେଷତା ବର୍ଣ୍ଣନା ରହିଛି। ଏହି ପ୍ରକାର ଭାବରେ ଆମେ ଆଗକୁ ବଢିବା ଚତୁର୍ଥ ଶ୍ଲୋକ ବିଷୟରେ। ଚତୁର୍ଥ ଶ୍ଲୋକ ଅତି ସହଜ କିନ୍ତୁ ମର୍ମପୂର୍ଣ୍ଣ ଅଟେ। ଅନେଜଦେକଂ ମନସୋ ଜବୀୟୋ ନୈନଦ୍ଦେବା ଆପ୍ନୁବନ୍ ପୂର୍ବମର୍ଷତ୍।
ଦେଶତୁଦ୍ଦେଶତ ପ୍ରୋକ୍ତ ବିଭୂତିର୍ବିସ୍ତର ମୟା ଯଦ୍ଯଦ୍ ବିଭୂତିମତ୍ସତ୍तं ସେ ମଧୁର୍ଜିତେ ବା ତତ ଦେବା ଗଚ୍ଛ तं ମମ ତେଜ ହଂସ ସମ୍ଭବ ଅଥବା ବହୁ।
ହରିବୋଲ। ବହୁତ ସୁନ୍ଦର ଶ୍ଲୋକ ଅଛି, ସୁନ୍ଦର ବିଷୟ ମଧ୍ୟ ରହିଛି। ଆମେ ଏହାକୁ ବୁଝିବା ଏବଂ ଜାଣିବାର ପ୍ରଚେଷ୍ଟା କରିବା ଦରକାର।
ଅନେଜଦେକଂ, ଇଏ ଅନେଜ, ଅନେକ ନୁହେଁ, ଅନେଜଦେକଂ। ଇଏ ଅନଜ ବିଷୟରୁ ଆସିଛି। ଅନଜ ବିଷୟ ମାନେ, ନଜ ମାନେ ସେ ହେଉଛି ଗତିଶୀଳ ଏବଂ ଅନଜ ଯିଏ ଗତିଶୀଳ ନୁହେଁ ବା ଯିଏ ସମ୍ପୂର୍ଣ୍ଣ ରୂପେ ସ୍ଥିର। ସେଇ ପ୍ରକାର ସ୍ଥିର ଅଚଳ ଏକମ, ଏକ ମାନେ ଯାହା ଆଉ ଦ୍ୱିତୀୟ ହିଁ ନାହିଁ, କେବଳ ଗୋଟିଏ। ସେଇ ଅଚଳ ଏବଂ ଏକ ମନସୋ ଜବୀୟ, ସେଇ ଏକ ଅଚଳ କିନ୍ତୁ ଗତି ମନ ଠାରୁ ମଧ୍ୟ ଦ୍ରୁତ। ଆମେ ପଢିବା ଯେ ସ୍ଥିର ଏବଂ ଗତିଶୀଳ ଏ କେମିତି ସମ୍ଭବ ହେଉଛି। ନ ଏତତ୍ ନ ଏନତ୍ ଦେବା ଆପ୍ନୁବନ୍। ବାସ୍ତବରେ ଇଏ ଦେବତା ବା ମଣିଷ ଶରୀର ଦ୍ୱାରା ଚିନ୍ତା କରିବା ବା ଜାଣିବା ବିଷୟ ହିଁ ନୁହେଁ। ପୂର୍ବମ ଅର୍ଷତ, କାରଣ ସମସ୍ତଙ୍କର ଗତି ଠାରୁ ସିଏ ଅଧିକ ଗତିଶୀଳ, ସିଏ ଆଗକୁ ଅଧିକ ଆଗକୁ ଯାଇପାରନ୍ତି। ତଦ୍ଭାବତଃ ଅନ୍ୟାନ ଅତୀତି, ସେ ସ୍ଥିର କିନ୍ତୁ ସମସ୍ତଙ୍କର ଗତି ଠାରୁ ସିଏ ବହୁତ ଅଧିକ ଗତିଶୀଳ ଅଟନ୍ତି, ବହୁତ ଅଧିକ ଗତିଶୀଳ ଅଟନ୍ତି। ତିଷ୍ଠତ୍, କିନ୍ତୁ ସେ ଏକ ସ୍ଥାନରେ ରହି, ଗୋଟିଏ ସ୍ଥାନରେ ରହି ସେ ଅଧିକ ଗତି କରିପାରନ୍ତି। ତସ୍ମିନ୍ ଅପୋ ମାତରିସ୍ୱ ଦଧାତି, ତାଙ୍କର ଏଇ ଶକ୍ତି ବଳରେ ବାୟୁ, ଆମର ପବନ, ଏମାନେ ସମସ୍ତେ ନିୟନ୍ତ୍ରିତ ହେଇଥାନ୍ତି। ଆମର ଶରୀର ଭିତରେ ମଧ୍ୟ ବାୟୁ ରହିଛି, ପଞ୍ଚ ପ୍ରାଣ ରହିଛି, ପାନ ଅପାନ ବ୍ୟାନ ଉଦାନ ସମାନ। ବାୟୁ ଏବଂ ଜଳ, ପବନ, ଏ ସବୁ କିଛି ଭଗବାନଙ୍କ ଦ୍ଵାରା ନିୟନ୍ତ୍ରିତ ହେଇଥାନ୍ତି। ନିଜ ଧାମରେ ସ୍ଥିର ରହିଥିଲେ ମଧ୍ୟ ଭଗବାନ ମନଠାରୁ ଅଧିକ ବେଗବାନ ଏବଂ ସମସ୍ତ ଦୌଡୁଥିବା ଜୀବମାନଙ୍କ ପଛରେ ପକାଇ ପାରନ୍ତି। ଶକ୍ତିଶାଳୀ ଦେବତାମାନେ ମଧ୍ୟ ତାଙ୍କ ପାଖକୁ ପହଞ୍ଚି ପାରନ୍ତି ନାହିଁ। ଏକ ସ୍ଥାନରେ ଥିଲେ ମଧ୍ୟ ସେ ପବନ ଏବଂ ବର୍ଷାର ପୂର୍ତ୍ତି କରୁଥିବା ଦେବତାମାନଙ୍କ ନିୟନ୍ତ୍ରଣରେ ରହିଥାନ୍ତି। ସେ ଶ୍ରେଷ୍ଠତାର ସବୁଠାରୁ ଆଗରେ। ଗୋଟିଏ ବିଷୟ ଆମର ବ୍ରହ୍ମ ସଂହିତାରେ ବର୍ଣ୍ଣନା ଅଛି, ପନ୍ଥା ତୁ କୋଟି ଶତବତ୍ସର ସମ୍ପ୍ରଗମ୍ୟୋ ବାୟୋ ଅଥାପି ମନସଃ ମୁନି ପୁଙ୍ଗବାନମ ସ ଅପି ଅସ୍ତି ୟତ୍ ପ୍ରପଦ୍ଦ ସିମ୍ନି ଅବିଚିନ୍ତ୍ୟ ତତ୍ତ୍ୱେ ଗୋବିନ୍ଦମ ଆଦି ପୁରୁଷଂ ତମହଂ ଭଜାମି। ଯେଉଁମାନେ ପବନର ଗତିକୁ ସଂଯମ କରି, କହିବାକୁ ଗଲେ ପ୍ରାଣାୟାମ କରି, ଏବଂ ଯେଉଁମାନେ ମନକୁ ସ୍ଥିର କରି, ଯେଉଁମାନେ ମୁନି ଋଷିମାନେ ମନକୁ ସ୍ଥିର କରି ଧ୍ୟାନ କରିଥାନ୍ତି, ମନକୁ ପବନର ଆବେଗକୁ ସ୍ଥିର କରି ନିୟନ୍ତ୍ରିତ କରି ଧ୍ୟାନ କରିଥାନ୍ତି, କେତେ ଦିନ ପର୍ଯ୍ୟନ୍ତ ନା କୋଟି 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 ଶତ ସମ୍ବତ୍ସର, ମାନେ କୋଟି କୋଟି ବର୍ଷ ପର୍ଯ୍ୟନ୍ତ। ସେଇ ପ୍ରକାର ମୁନିପୁଙ୍ଗବ ବା ସେଇ ପ୍ରକାର ମୁନିମାନେ ଭଗବାନଙ୍କୁ ପ୍ରାପ୍ତ ଦିଗରେ ଯେଉଁ ଯାତ୍ରା କରନ୍ତି, ସେ ଯାତ୍ରା କେବଳ ଭଗବାନଙ୍କର ପଦ ପର୍ଯ୍ୟନ୍ତ ହିଁ ଗତି କରିଥାଏ। ଭଗବାନଙ୍କର ପଦ ପର୍ଯ୍ୟନ୍ତ ଗତି କରିଥାଏ। ଯେତେବେଳେ ଭଗବାନ ବାଳିକୁ ପାଦରେ ଚାପି ଦେଇଥିଲେ, ତା ପୂର୍ବରୁ ଦୁଇ ପାଦରେ, ମାନେ ପ୍ରଥମ ପାଦ ତ ସମ୍ପୂର୍ଣ୍ଣ ଧରାକୁ ନେଇଗଲେ, ଦ୍ୱିତୀୟ ପାଦ ଯେତେବେଳେ କି ବାଳି କହିଛି ଯେ ସମ୍ପୂର୍ଣ୍ଣ ମାନେ ଆକାଶ ତତ୍ତ୍ୱ ମଧ୍ୟ ମୋର ଅଧିକାରରେ ଅଛି, ସ୍ୱର୍ଗଲୋକ ମଧ୍ୟ ମୋର ଅଧିକାରରେ ଅଛି। ତ ଭଗବାନ କଣ କଲେ, ଆଉ ଗୋଟେ ପାଦ ଉପରକୁ ବଢେଇ ଦେଲେ। ଗୋଟିଏ ପାଦରେ ସମ୍ପୂର୍ଣ୍ଣ ଲୋକକୁ ସିଏ ନିଜର ପାଦରେ ମାପି ନେଲେ। ତ ସେଇ ସମୟରେ ବ୍ରହ୍ମା ଧ୍ୟାନରେ ଥିଲେ ଏବଂ ଦେଖିଲେ ଯେତେବେଳେ କି ବିଷ୍ଣୁଙ୍କର ପାଦ, ସେ ନିଜ ଭିତରେ ଆନନ୍ଦ ବି ଆସିଲେ, ଆନନ୍ଦ ବି କଲେ, କିନ୍ତୁ ଈର୍ଷା ଟିକେ, ଦ୍ୱେଷ ଟିକେ ତାଙ୍କ ଭିତରେ ଜାଗ୍ରତ ହେଇଗଲା। ଦେଖନ୍ତୁ, ମଣିଷ ଈର୍ଷା ଦ୍ୱେଷରେ ମଧ୍ୟ କେଉଁ ପ୍ରକାର ଭାବରେ ପତିତ ହେଇଯାଇଥାନ୍ତି। ଜାଗ୍ରତ ହେଲା, ସେ କହିଲେ, ଓହ, ମୋର ଆଜି କେତେ ଭାଗ୍ୟ, ମୁଁ ବିନା ଖୋଜିବାରେ, ବିନା ଡାକିବାରେ ବିଷ୍ଣୁ ଆଜି ମୋ ପାଖକୁ ପଳେଇ ଆସିଛନ୍ତି। ଯିଏକି ବର୍ଷ ବର୍ଷ କୋଟି କୋଟି ବର୍ଷ ଧରି ଡାକିଲେ ଆସନ୍ତି ନାହିଁ, ଆଜି ବିନା ଡାକିବାରେ ଭଗବାନଙ୍କର ପାଦ ମୋ ପାଖରେ ଆସି ପହଞ୍ଚି ଯାଇଛି। ସେ କହିଲେ, ମୁଁ ଆଜି ପାଦକୁ ସମ୍ପୂର୍ଣ୍ଣ ରୂପେ ଧୌତ କରିନେବି ଏବଂ ମୁଁ ପୁଣ୍ୟ ପ୍ରାପ୍ତ କରିବି। ବିନା ପରିଶ୍ରମରେ ମୁଁ ଆଜି ପୁଣ୍ୟ ପ୍ରାପ୍ତ କରିନେବି। ତ ଏଇ ପ୍ରକାର ଯେତେବେଳେ ସେ ଚିନ୍ତା କରିଛନ୍ତି ଏବଂ ନିଜ କମଣ୍ଡଳରୁ ଜଳ ବାହାର କରି ବିଷ୍ଣୁଙ୍କର ପାଦ ଧୌତ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, କମଣ୍ଡଳର ଅଜସ୍ର ଧାରାରେ ପାଣି ବହି ଚାଲିଛି, କିନ୍ତୁ ବିଷ୍ଣୁଙ୍କର ପାଦ ଧୌତ ହେଇପାରିଲା ନାହିଁ। ସମସ୍ତ ପାଣି ଓ ସମସ୍ତ ଜଳ ବିଷ୍ଣୁଙ୍କର ନଖ ସନ୍ଧି ଭିତରେ ହିଁ ରହିଗଲା, ପାଦୁକା ବି ପ୍ରାପ୍ତ ହେଇପାରିଲା। ମଣିଷ ଭିତରେ ଯେଉଁ ଅହଙ୍କାର ଗର୍ବ ଆସିଥାଏ, ତଦ୍ୱାରା ଭଗବତ ସେବା ଇଏ ସମ୍ଭବ ହେଇପାରେ ନାହିଁ। ଭଗବତ ସେବା କରିବାକୁ ହେଲେ ପ୍ରଥମେ ନିଜର ଗୁଣର ବିକାଶ କରିବା ଇଏ ଆବଶ୍ୟକ ହେଇଥାଏ। ନିଜର ଗୁଣର ବିକାଶ କରିବା ଇଏ ସମ୍ପୂର୍ଣ୍ଣ ରୂପେ ଆବଶ୍ୟକ ହେଇଥାଏ। ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଗୁଣ ଆଚରଣ ଶୁଦ୍ଧତା ପ୍ରାପ୍ତ କରିନାହିଁ, ଆମକୁ ଲାଗିବ ଯେ ଆମେ କିଛି କରୁଛେ, କିନ୍ତୁ ଓଡ଼ିଆରେ ଯୋଉ ଗୋଟେ ପ୍ରକାର ଢେଗ ନାହିଁ, ଗୋଦର କୁଡେଇ ଯେତେ ମଣେ ସେତେ, ସେଇ ଅବସ୍ଥା ଆସିଯିବ। ଆମକୁ ଲାଗିବ ଯେ ଆମେ କିଛି କରୁଛେ, ଆମେ କିଛି ଆଗକୁ ଯାଉଛେ, ମୁଁ କିଛି ବହୁତ ଜିନିଷ ଜାଣୁଛି, କିନ୍ତୁ ସେଇ ବିଷୟ ଇଏ ଆମକୁ ନିଜକୁ ଶୁଦ୍ଧତା କରିବା, ନିଜକୁ ଗୁଣ ପ୍ରବର କରିବା, ଏଥିରେ ବ୍ୟବହାର ହେବା ଇଏ ନିତାନ୍ତ ଆବଶ୍ୟକ ଅଛି। ତଦ୍ୱାରା ଆମ ଭିତରେ ଥିବା ଈର୍ଷା, ଦ୍ୱେଷ, ମାତ୍ସର୍ଯ୍ୟ ଏ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ଏବଂ ଆମେ ପରମତତ୍ଵ ପରମାତ୍ମାଙ୍କର ପ୍ରକୃତ ବିଷୟ ବୁଝିପାରିବା ଏବଂ ସମସ୍ତଙ୍କ ପାଖରେ ଦେଖିପାରିବା ଏବଂ ଜାଣିପାରିବା। ଏଇ ଯୋଉ ଶ୍ଲୋକ ଆମେ ପାଠ କଲେ, ଏଥିରେ କିଛି ବିଷୟ ଆମକୁ ଅଡୁଆ ଲାଗୁଥାଇପାରେ ଯେ ସେ ସ୍ଥିର ଅନଜ, ସେ ସ୍ଥିର ଅଟନ୍ତି, କିନ୍ତୁ କୁହାଯାଇଛି ସେ ସମସ୍ତ ଗତିଶୀଳ ବିଷୟ ଠାରୁ ସେ ଅଧିକ ଦ୍ରୁତ ଗତିରେ ଗତି କରନ୍ତି। ମନ ଠାରୁ ମଧ୍ୟ ଦ୍ରୁତ ଗତିରେ ଗତି କରନ୍ତି। ସବୁଠାରୁ ଆମେ ଯାହା ବିଜ୍ଞାନରେ ପଢିଛେ, ଆଲୋକର ଗତି ସବୁଠାରୁ ଅଧିକ ଅଟେ, ଶବ୍ଦର ଗତି ଆହୁରି କମ। ସେଥିପାଇଁ ଯେତେବେଳେ କି ବିଜୁଳି ଘଡଘଡି ମାରୁଛି, ଦେଖିବେ ପ୍ରଥମେ ବିଜୁଳି ଦେଖିବେ, କିଛି ସମୟ ପରେ ଘଡଘଡି ଶବ୍ଦ ଶୁଣିବେ। ତାର କାରଣ ହେଲା ଦୁଇଟାକ ଏକାଠି ଉତ୍ପନ୍ନ ହେଇଛନ୍ତି, କିନ୍ତୁ ଆଲୋକର ଗତିର ଅଧିକ ବେଗ ଯୋଗୁ ସେ ପ୍ରଥମେ ଦେଖାଗଲା। କିନ୍ତୁ ମନର ବେଗ ଆଲୋକର ବେଗ ଠାରୁ ଆହୁରି ଅଧିକ ଅଟେ। ମନର ବେଗ ଆହୁରି ଅଧିକ ଅଟେ। ଆମେ ଏଠି ପ୍ରଭାତ ସମୟରେ ଏଠି ବସିଛେ, କିନ୍ତୁ ମନ ଯେ କେତେ ଦୂର ମାନେ ଦୂର ବିତରଣ କରିସାରିବଣି କହିହେବ ନାହିଁ। ତେଣୁ ମନର ବେଗ ଆହୁରି ଅଧିକ ଅଟେ, କିନ୍ତୁ ଭଗବାନଙ୍କର ବେଗ ଏ ମନର ବେଗ ଠାରୁ ଆହୁରି କ୍ଷିପ୍ର ଅଟେ। ଏ ମନର ବେଗ ଠାରୁ ଭଗବାନଙ୍କର ବେଗ ଆହୁରି କ୍ଷିପ୍ର ଅଟେ। ତେଣୁ ଯେଉଁମାନେ ଚିନ୍ତା କରନ୍ତି ଯେ ମୁଁ ମନରେ ଏହା ଚିନ୍ତା କରିନେଇଛି, ଏହା କରିନେଇଛି, ଭଗବାନ ବି ମୋ ମନ କଥା ଜାଣନ୍ତି ନାହିଁ, ବାସ୍ତବରେ ଇଏ ଅଜ୍ଞାନର କାରଣ। ତୁମ ମନର ଚିନ୍ତନର ବିଷୟ ଠାରୁ ଭଗବାନଙ୍କର ବେଗ ଆହୁରି ଅଧିକ ଅଟେ। ସମସ୍ତ ମନକୁ ଭଗବାନ ଜାଣିଥାନ୍ତି, କିନ୍ତୁ ସମସ୍ତ ମନ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ଇଏ ହେଉଛି ଅସୁବିଧା। ଯେହେତୁ ଭଗବାନ ହେଉଛନ୍ତି ଅଧିକ ଗତିଶୀଳ, ସେ ଗୋଟିଏ ସ୍ଥାନରେ ଅବସ୍ଥିତ ଅଚଳ, କିନ୍ତୁ ସମସ୍ତଙ୍କୁ ନିୟନ୍ତ୍ରଣ କରନ୍ତି। ଯିଏ ସମସ୍ତଙ୍କୁ ନିୟନ୍ତ୍ରଣ କରନ୍ତି, ସେ ନିଜେ ତ ସେଇ ସ୍ଥାନରେ ଉପସ୍ଥିତ ହେବା ଦରକାର, କିନ୍ତୁ ଭଗବାନ ସେ ନିଜେ ଉପସ୍ଥିତ ନ ରହି ସେ ଗୋଟିଏ ସ୍ଥାନରେ ରହି ମଧ୍ୟ ସମସ୍ତ ବିଷୟକୁ ସେ ନିୟନ୍ତ୍ରଣ କରିପାରନ୍ତି। ଶରୀର ଭିତରେ ପ୍ରାଣ ବାୟୁ ରହିଛି, କିନ୍ତୁ ପ୍ରାଣବାୟୁ ଶରୀରରୁ କେବେ ହେଲେ ବାହାରକୁ ଗତି କରିପାରେ ନାହିଁ। ସେ ତାକୁ ନିୟନ୍ତ୍ରଣ କରିଥାନ୍ତି। ପବନ ହେଉ, ଜଳ ହେଉ, ସବୁ କିଛିକୁ ଭଗବାନ ତାଙ୍କର ନିୟନ୍ତ୍ରଣରେ ରଖିଥାନ୍ତି। ଏଥିରେ ସ୍ପଷ୍ଟ ଯେ ମନୁଷ୍ୟ ଭଗବାନ ହେଉଛନ୍ତି ବ୍ୟକ୍ତି ସମ୍ପୂର୍ଣ୍ଣ, ତା ଦ୍ୱାରା ସେ ସବୁ କିଛିକୁ ନିୟନ୍ତ୍ରଣ କରିପାରିଥାନ୍ତି। ଏଥିରେ ଉପମା ବି ଦିଆଯାଇଛି, ବିଷ୍ଣୁ ପୁରାଣକୁ ଉଦ୍ଧାର କରାଯାଇଛି। ଅଗ୍ନି, ଗୋଟିଏ ଜାଗାରେ ଯଦି ଅଗ୍ନି ରହିଛି, ତାହାର ଉଷ୍ଣତା ଆମେ ବହୁତ ଦୂର ପର୍ଯ୍ୟନ୍ତ ଅନୁଭବ କରୁଛେ। ଯେମିତିକି ଖରା ଦିନ ହେଲା, ଆମକୁ ଗରମ ଲାଗୁଛି, କାରଣ ସୂର୍ଯ୍ୟ। ସୂର୍ଯ୍ୟ ଆମଠାରୁ କେତେ ଦୂରରେ ରହିଛନ୍ତି, ସେ ଆମର ପାଖରେ ନାହାନ୍ତି, କିନ୍ତୁ ଆମେ ଘର କୋଣରେ ହେଉ, ଅନୁକୋଣରେ ହେଉ, ସୂର୍ଯ୍ୟଙ୍କର ଉପସ୍ଥିତି ଉତ୍ତାପକୁ ଅନୁଭବ କରିପାରୁଛୁ, ସୂର୍ଯ୍ୟଙ୍କର ଆଲୋକକୁ ଅନୁଭବ କରିପାରୁଛୁ। ସେ ପ୍ରକାର ଭଗବାନଙ୍କର ଯେଉଁ ବ୍ୟକ୍ତିତ୍ୱ, ଇଏ ମନୁଷ୍ୟ ସବୁଠାରେ ଅନୁଭବ କରିପାରେ। ଭଗବାନ ଗୋଲକ ବୃନ୍ଦାବନରେ ରହିଲେ ମଧ୍ୟ ତାଙ୍କର ଯୋଉ ଅନୁଭବ ମଣିଷ ସବୁଠାରେ କରିପାରେ। ଗୋଟିଏ ବଡ ବଡ ବୃକ୍ଷ ଗୋଟେ ରହିଛି, ବହୁତ ବଡ ବୃକ୍ଷ ଗୋଟେ ରହିଛି। ସେ ବୃକ୍ଷ ମାଟିରୁ ପୁଷ୍ଟିସାର ଖାଦ୍ୟ ଗ୍ରହଣ କରୁଛି, ପାଣି ଗ୍ରହଣ କରୁଛି, ଚେର ରହିଲା, ମୂଳ ରହିଲା, ଡାଳ ରହିଲା, ବିଭିନ୍ନ ପତ୍ର ରହିଲା। ତ ଯଦି ପତ୍ର, ଗଛର ପତ୍ର ଯଦି ସେ ନିଜକୁ କହିବ ଯେ ମୁଁ ହିଁ ଗଛ ଅଟେ, ତେବେ ବାସ୍ତବରେ ତାହା ତାହା ପାଇଁ ଭୁଲ ହେବ। କାରଣ ପତ୍ରଟି ଯଦି ସଜୀବ ଅଛି, ଜୀବିତ ରହିଛି, ସେଥିପାଇଁ ସେ ଚିନ୍ତା କରିବା ଦରକାର ଯେ ମୋର ଜୀବିତ ରହିବାର ଯୋଉ ଶକ୍ତି ସାମର୍ଥ୍ୟ କାରଣ କଣ ଅଟେ। ଯଦି ନିଜକୁ ସିଏ ସମ୍ପୂର୍ଣ୍ଣ ବୃକ୍ଷ ବୋଲି ଚିନ୍ତା କରିନେବ, ତେବେ ସେ ଶକ୍ତି ସାମର୍ଥ୍ୟକୁ ଜାଣିପାରିବ ନାହିଁ। ଗଛରେ ତ ବୃକ୍ଷ, କ୍ଷମା, ଗଛରେ ତ ପତ୍ର ନ ରହିଲେ ଗଛ ବଞ୍ଚି ଯାଇପାରେ, କିନ୍ତୁ ଗଛକୁ ଯଦି କାଟିଦେବା ପତ୍ର ରହିପାରିବ ନାହିଁ। ଗଛକୁ ଯଦି କାଟିଦେବା ତେବେ ପତ୍ର ରହିପାରିବ ନାହିଁ। ଜଡ଼ ବା ମୂଳ ସହିତ ଯଦି ଆମେ ଛିନ୍ନ କରିଦେବା ପତ୍ରକୁ, ତେବେ ପତ୍ର ନଷ୍ଟ ହେଇଯିବ। କିନ୍ତୁ ଯଦି ପତ୍ର ନାହିଁ, ଗଛକୁ ଯଦି କାଟିଦବା, ପତ୍ର ଅଲଗା ହେଇଗଲେ ମଧ୍ୟ ସେହି ଜଡ଼ରୁ ପୁନର୍ବାର ବୃକ୍ଷ ବା ପୁନର୍ବାର ପତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି, ଇଏ ହେଇପାରେ। ତେଣୁ ବିନା ପତ୍ରରେ ବୃକ୍ଷର ଅସ୍ତିତ୍ୱ ଅଛି, କିନ୍ତୁ ବିନା ଜଡ଼ରେ ପତ୍ରର ଅସ୍ତିତ୍ୱ ନାହିଁ। ତେବେ ବି ଯଦି ପତ୍ର ଅନୁଭବ କରିବ ଯେ ମୁଁ ହେଉଛି ସବୁ କିଛି, ମୁଁ ହେଉଛି ବାସ୍ତବରେ ପରିପୂର୍ଣ୍ଣ, ତେବେ ତାହାର ଭୁଲ ଆମେ ବୁଝିପାରୁଥିବା। ସେଇ ପ୍ରକାର ମନୁଷ୍ୟ ବାସ୍ତବରେ ଯେଉଁ ଭଗବତ ସତ୍ତାର ବଳରେ, ଯେଉଁ ଭଗବତ ସତ୍ତାର ପରିପୂର୍ଣ୍ଣରେ ତିଷ୍ଠି ରହିଛି, ସେ ଯଦି ତାକୁ ଅନୁଭବ ନ କରିପାରିବ, ତେବେ ସେ ବାସ୍ତବିକତାକୁ ଭୁଲିଯିବ, ନିଜର ଅସ୍ତିତ୍ୱର ଗର୍ବରେ ନିଜର ଅସ୍ତିତ୍ୱକୁ ହରାଇ ବସିବ। ବୃକ୍ଷ ଖାଦ୍ୟ ଚେର ମାଧ୍ୟମରେ ନେଇଥାଏ, ମୂଳ ମାଧ୍ୟମରେ ନେଇଥାଏ। ତେଣୁ ମୂଳ ହେଉଛି ମୁଖ୍ୟ। ମୂଳ ଦ୍ୱାରା ହିଁ ବୃକ୍ଷର ଶାଖା ପ୍ରଶାଖା ପତ୍ର ସବୁକିଛି ପୃଷ୍ଠତା ପ୍ରାପ୍ତ କରିଥାନ୍ତି। କିନ୍ତୁ ସେ ମୂଳ ମଧ୍ୟ କେଉଁଠାରୁ ଶକ୍ତି ପ୍ରାପ୍ତ କରିଥାଏ? ପରିବ୍ୟାପକ ଶକ୍ତିରୁ ସେ ଶକ୍ତିକୁ ଆଣିଥାଏ। ତ ମୂଳ ହେଉଛି ଆତ୍ମଚେତନ ଶକ୍ତି। ମୂଳ ହେଉଛି ଆତ୍ମଚେତନ ଶକ୍ତି ଏବଂ ସେଇ ଆତ୍ମ ପରମାତ୍ମାଙ୍କ ଶକ୍ତିରେ ତେଜିଆନ ଅଟେ, ପରମାତ୍ମାଙ୍କ ଶକ୍ତିରେ ତେଜିଆନ ଅଟେ। ଏବଂ ଆତ୍ମଶକ୍ତି ବାସ୍ତବରେ ମନୁଷ୍ୟକୁ ତାହାର ପରିଚୟ ସ୍ଥିରତା ପ୍ରଦାନ କରିଥାଏ। କିନ୍ତୁ ମନୁଷ୍ୟ ଯେତେବେଳେ ସେଇ ଭଗବାନଙ୍କୁ, ଆତ୍ମାକୁ ନ ଜାଣିପାରି ନିଜର ଶରୀରର ପରିଚୟ ଦେଇଥାଏ, ପତ୍ର ନିଜକୁ ବୃକ୍ଷ କହିବା ପରି ସମାନ ହୋଇଥାଏ। ବାସ୍ତବରେ ଆମର ପୃଷ୍ଠତା ପରମାତ୍ମାଙ୍କ ଦ୍ୱାରା ହୋଇଥାଏ। ଭଗବାନଙ୍କର ବିଭିନ୍ନ ଶକ୍ତିର ବି ବର୍ଣ୍ଣନା ରହିଛି, ଯେଉଁ ଶକ୍ତି ଦ୍ୱାରା ଭଗବାନ ଏ ସୃଷ୍ଟିର ରଚନାକୁ ପରିପୂର୍ଣ୍ଣ କରିଥାନ୍ତି। ତଟସ୍ଥ ଶକ୍ତି, ଯାହାକି ଯେଉଁ ଶକ୍ତି ଦ୍ୱାରା ମନୁଷ୍ୟ ମାନେ ଭଗବାନ, ଦେବତା ମାନେ ସବୁ ସୃଷ୍ଟି ହେଇଥାନ୍ତି। ଦେବତା ମାନେ, ମନୁଷ୍ୟମାନେ ସୃଷ୍ଟି ହେଇଥାନ୍ତି, ଯେଉଁମାନଙ୍କ ମାଧ୍ୟମରେ ଭଗବାନ କଣ କରିଥାନ୍ତି ନା ଜଳ, ବାୟୁ, ପବନ, ଅଗ୍ନି ଏସବୁକୁ ନିୟନ୍ତ୍ରଣ କରିଥାନ୍ତି। ସେ ହେଲା ଭଗବାନଙ୍କର ତଟସ୍ଥ ଶକ୍ତି। ଭଗବାନଙ୍କ ପାଖରେ ଅନ୍ତରଙ୍ଗ ଶକ୍ତି ରହିଛି, ଯେଉଁ ଅନ୍ତରଙ୍ଗ ଶକ୍ତି ଦ୍ୱାରା ସେ ଭୌତିକ ଜଗତ, ମାୟା ଏସବୁ କିଛି ସୃଷ୍ଟି କରିଛନ୍ତି। କ୍ଷମା କରିବେ, ଅନ୍ତରଙ୍ଗ ଶକ୍ତି। ଆଉ ଗୋଟେ ରହିଲା ବହିରଙ୍ଗ ଶକ୍ତି। ବହିରଙ୍ଗ ଶକ୍ତିରେ ମାୟା ଏବଂ ଅନ୍ତରଙ୍ଗ ଶକ୍ତିରେ ଆହ୍ଲାଦିନୀ ଶକ୍ତି। ଆହ୍ଲାଦିନୀ ଶକ୍ତିରେ ସେ ନିଜର ଯୋଉ ଆତ୍ମପ୍ରକାଶ ଆନନ୍ଦ, ଯେମିତିକି ରାଧାରାଣୀ ଗୋପୀ ନିଜର ଆନନ୍ଦ ଆତ୍ମପ୍ରକାଶ ପାଇଁ ସେ ଅନ୍ତରଙ୍ଗ ଶକ୍ତି ଏବଂ ବହିରଙ୍ଗ ଶକ୍ତିରେ ସେ ଭୂତ ପ୍ରକୃତି, ଯେମିତିକି ପ୍ରକୃତି, ମାୟା ଏସବୁକୁ ସୃଷ୍ଟି କରିଛନ୍ତି। ତଟସ୍ଥ ଶକ୍ତି, ବହିରଙ୍ଗ ଶକ୍ତି ଏବଂ ଅନ୍ତରଙ୍ଗ ଶକ୍ତି, ଏ ତିନୋଟି ଶକ୍ତି ଭଗବାନଙ୍କର ହେଉଛି ମୁଖ୍ୟ ଶକ୍ତି। ଭଗବାନଙ୍କ ଶକ୍ତି ତ ଅନେକ ଅଟେ, ଭଗବାନଙ୍କ ଶକ୍ତି ଅନେକ ଅଟେ। ଭଗବାନଙ୍କ ଶକ୍ତି ଗଣନା କରିବା ଏ ସାଧାରଣ ବିଷୟ ନୁହେଁ, କିନ୍ତୁ ଜ୍ଞାନୀମାନଙ୍କ ଦ୍ୱାରା ଭଗବାନଙ୍କର ଏଇ ଶକ୍ତିକୁ ଏତିକିରି ପ୍ରଦାନ କରାଯାଇଛି। ଯଦି ଆମେ କହିବା ତେବେ ଭଗବାନ ଏବଂ ଭଗବାନଙ୍କର ସୃଷ୍ଟି ଏ ଭିନ୍ନ ନୁହେଁ। ଯେମିତିକି ସୂର୍ଯ୍ୟ ଏବଂ ସୂର୍ଯ୍ୟଙ୍କର ରଶ୍ମି ଏ ଭିନ୍ନ ନୁହେଁ। ଯେମିତିକି ଆମେ ଗୋଟେ ମାଟି ହାଣ୍ଡିରେ ଯଦି ପାଣି ନେଇ ବାହାରେ ରଖିବା, ସେଥିରେ ଆମେ ସୂର୍ଯ୍ୟ ଦେଖିପାରିବା। କଣ ଦେଖିବା? ସୂର୍ଯ୍ୟ ହିଁ ଦେଖିପାରିବା। ତ ପ୍ରକୃତ ସୂର୍ଯ୍ୟ ଏବଂ ମାଟି ହାଣ୍ଡିରେ ଦେଖାଯାଉଥିବା ସୂର୍ଯ୍ୟ ଇଏ ଭିନ୍ନ ନୁହେଁ, କିନ୍ତୁ ସମାନ ବି ନୁହେଁ, କିନ୍ତୁ ସମାନ ବି ନୁହେଁ। ୟାକୁ ଆମେ ଅନୁଭବ କରିବା ଦରକାର, ୟାକୁ ଆମେ ବୁଝିବା ଦରକାର। ଭଗବାନ ସବୁ ସୃଷ୍ଟି କରିଛନ୍ତି, ଭଗବାନ ଆମର ଭିତରେ ମଧ୍ୟ ରହିଛନ୍ତି, କିନ୍ତୁ ଉଭୟ ସମାନ ହେଲେ ମଧ୍ୟ ଭିନ୍ନତା ରହିଛି। ଉଭୟ ସମାନ ହେଲେ ମଧ୍ୟ ଭିନ୍ନତା ରହିଛି। ଉଭୟଙ୍କର ଯେଉଁ କ୍ଷମତା ଇଏ ଭିନ୍ନ ଅଟେ। ସମୁଦ୍ରରୁ ଯଦି ଆମେ ମାଠିଆଟିଏ ଜଳ ଆଣିବା, ଆମେ ସମୁଦ୍ର ଜଳ ହିଁ ଆଣିଲେ, କହିବା ଯେ ଇଏ ସମୁଦ୍ର ଜଳ, କିନ୍ତୁ ସମୁଦ୍ର ପରେ ତ ଲହଡି ସେ ଭିତରେ ରହିନଥିବ। ସମୁଦ୍ର ଲହଡି ସେ ଭିତରେ ପାଇପାରିବା ନାହିଁ ଆମେ। କିନ୍ତୁ ସମୁଦ୍ର ଜଳରେ ଯେଉଁ ଗୁଣ ରହିଛି, ଏଇ ଯୋଉ ମାଠିଆଟି ଆମେ ପାଣି ଆଣିଲେ ସେଥିରେ ସେଇ ଗୁଣ ରହିଛି। ସେଇ ପ୍ରକାର ସମ ପରିମାଣରେ ଲୁଣି ଲାଗିବା, ବିଭିନ୍ନ ମିନେରାଲ୍ସ ରହିବା, ଯଦି ପରୀକ୍ଷା କରିବା ସବୁ କିଛି ପ୍ରାପ୍ତ କରିବା, କିନ୍ତୁ ସମୁଦ୍ରର ଲହଡି ଆମେ ସେଥିରେ ପ୍ରାପ୍ତ କରିପାରିବା ନାହିଁ। ତେଣୁ ଉଭୟ ସମାନ ହେଲେ ମଧ୍ୟ ଭିନ୍ନ ଅଟନ୍ତି। ବାସ୍ତବରେ ଭଗବତ ସତ୍ତା, ଭଗବତ ଶକ୍ତି ସେ ଭିନ୍ନ ରହିଛି। ଯଦି ଆମେ ଭଗବତ ଗୀତା ଦଶମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକଙ୍କୁ ଉଦ୍ଧାର କରିବା, ନମେ ବିଦୁଃ ସୁରଗଣାଃ ପ୍ରଭବଂ ନ ମହର୍ଷୟ ଅହମାଦିଃ ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ। ଯେଉଁମାନେ ସର୍ବଜ୍ଞାନୀ ଦେବତା ମାନେ ହୁଅନ୍ତୁ, ମହର୍ଷି ମାନେ ହୁଅନ୍ତୁ, ଦେବତା ମାନଙ୍କର ଠାରୁ ମହର୍ଷି ଲୋକ ବହୁତ ଉର୍ଦ୍ଧ୍ୱରେ। ମହର୍ଷି ଲୋକ ପରେ ବ୍ରହ୍ମ ଲୋକ। ତ ଭଗବାନ କହୁଛନ୍ତି ଅର୍ଜୁନ, ଇଏ ଯୋଉ ଦେବତା ମହର୍ଷି ଏମାନେ ମଧ୍ୟ ମୋ ବିଷୟରେ ଜାଣନ୍ତି ନାହିଁ, ଯେହେତୁ ଏମାନେ ମଧ୍ୟ ମୋର ସୃଷ୍ଟି ଅଟନ୍ତି। ତେଣୁ ସୃଷ୍ଟି ସ୍ରଷ୍ଟାଙ୍କର ସମ୍ପୂର୍ଣ୍ଣ ବିଷୟ ଇଏ ଜାଣନ୍ତି ନାହିଁ, ଇଏ ଜାଣିବା ବି ସମ୍ଭବ ନୁହେଁ। ସୃଷ୍ଟି ସ୍ରଷ୍ଟାଙ୍କର ସମ୍ପୂର୍ଣ୍ଣ ବିଷୟକୁ ଜାଣିବା ଇଏ ବାସ୍ତବିକ ଅସମ୍ଭବର କାରଣ ହେଇଥାଏ। ତେଣୁ ଭଗବତ ସତ୍ତାକୁ ଜାଣିବାକୁ ହେଲେ ମନୁଷ୍ୟ ପାଖରେ ଭଗବତ ଜ୍ଞାନ ବିଜ୍ଞାନର ଇଏ ଆବଶ୍ୟକ ହେଇଥାଏ ଏବଂ ତାହା କେବଳ ଭକ୍ତି ଦ୍ୱାରା ହିଁ, ଅନନ୍ୟ ଭକ୍ତି ଦ୍ୱାରା, ଅନନ୍ୟ ପ୍ରେମ ଦ୍ୱାରା ପ୍ରାପ୍ତ ହେଇଥାଏ। ଶ୍ରଦ୍ଧାରୁ ଆରମ୍ଭ ଏବଂ ଅନନ୍ୟ ପ୍ରେମରେ ପରିପୂର୍ଣ୍ଣ, ଶେଷ ତ କେବେ ନୁହେଁ, ଇଏ ପରିପୂର୍ଣ୍ଣ। ସେଇ ପ୍ରକାର ବ୍ୟକ୍ତି ଭଗବାନଙ୍କର ସେ ସତ୍ତାକୁ ଜାଣିପାରିଥାଏ। ଭଗବାନ ସର୍ବବ୍ୟାପୀ, ସମସ୍ତଙ୍କ ହୃଦୟରେ ରହିଛନ୍ତି ଭଗବାନ ସର୍ବବ୍ୟାପୀ। ଏହାର ଅର୍ଥ ନୁହେଁ ଯେ ଭଗବାନ ସମସ୍ତଙ୍କ ହୃଦୟରେ ବାଣ୍ଟି ହେଇ ରହିଯାଇଛନ୍ତି ଆଉ ଭଗବାନଙ୍କର ସତ୍ତା କିଛି ନାହିଁ। ନାଇଁ, ଆମେ ଯଦି ଲକ୍ଷେ ମାଟି ହାଣ୍ଡିରେ ପାଣି ନେଇ ବାହାରେ ରଖିବା, ସବୁଥିରେ ସୂର୍ଯ୍ୟ ଦେଖାଯିବ। ତାର ଅର୍ଥ ନୁହେଁ ସୂର୍ଯ୍ୟ ସେ ଭିତରେ ସମାହିତ ହେଇଯାଇଛନ୍ତି। ସେମିତି ଲକ୍ଷେ ଜାଗାରେ ଯଦି କୋଟି କୋଟି ମାଟି ହାଣ୍ଡି ରଖିବା, ତେବେ ସବୁଥିରେ ସୂର୍ଯ୍ୟ ଦେଖାଯିବ, କିନ୍ତୁ ସୂର୍ଯ୍ୟଙ୍କର ସତ୍ତା କେବେ ହେଲେ ନଷ୍ଟ ହେଇପାରିବ ନାହିଁ। ସୂର୍ଯ୍ୟଙ୍କର ସତ୍ତା କେବେ ନଷ୍ଟ ହୁଏ ନାହିଁ। ସେ ପ୍ରକାର ଭଗବାନ ସମସ୍ତଙ୍କର ହୃଦୟରେ ରହିଛନ୍ତି, ସମସ୍ତଙ୍କ ହୃଦୟକୁ ରହି ସେ ତାକୁ ନିୟନ୍ତ୍ରଣ କରିଥାନ୍ତି। କିନ୍ତୁ ନିୟନ୍ତ୍ରଣ କରିଥାନ୍ତି ଏହାର ଅର୍ଥ ନୁହେଁ ଯେ ଆତ୍ମା ସମ୍ପୂର୍ଣ୍ଣ ନିୟନ୍ତ୍ରିତ ଏବଂ ତା ପାଖରେ କିଛି ସ୍ୱାଧୀନତା ନାହିଁ। ସେ ସ୍ୱାଧୀନତା ରହିଛି, କିନ୍ତୁ ମନୁଷ୍ୟ କଣ କରିଥାଏ, ସେ ସ୍ୱାଧୀନତାର ବାସ୍ତବିକ ପ୍ରୟୋଗ ବା ସ୍ୱାଧୀନତାର ବାସ୍ତବିକ ବିଷୟକୁ ଯେତେବେଳେ ଜାଣି ତାକୁ ବ୍ୟବହାର କରିଥାଏ, ସେତେବେଳେ ମନୁଷ୍ୟ ତାହାର ଜୀବନକୁ ସାର୍ଥକ କରିଥାଏ। ଆଜିକାଲିର ମନୁଷ୍ୟ ତ ସମସ୍ତେ ସ୍ୱାଧୀନ ଚାହାନ୍ତି, ସମସ୍ତେ ସ୍ୱାଧୀନ ଚାହାନ୍ତି, କାହିଁକି ନା ସମସ୍ତେ ନିଜକୁ ପରାଧୀନ ହିଁ ମନେ କରୁଥାନ୍ତି। ସ୍ୱାଧୀନତାର ବର୍ତ୍ତମାନ ଚାହତ ଏତେ ଦୂର ପରିବ୍ୟାପ୍ତ ଯେ ଅଟେ, ସେମାନେ ବାସ୍ତବିକ ସ୍ୱାଧୀନତା କଣ ତାହା ବି ବୁଝିପାରନ୍ତି ନାହିଁ। ସ୍ୱାଧୀନ ସତ୍ତା ମଣିଷକୁ ଅହମ୍ଭାବରୁ ମୁକ୍ତ କରିବା ପାଇଁ ହେଇଥାଏ। ସ୍ୱୟଂ ନିଜେ ସଂଯମିତ ହେବା, ସ୍ୱୟଂ ନିଜେ ପରିପୂର୍ଣ୍ଣ ଭାବରେ ତିଆରି କରିବା। ଯେମିତିକି ଆମେ ବିଦ୍ୟାଳୟରେ ଦେଖିବା, ଶିକ୍ଷକ କଣ କରନ୍ତି, ଆମକୁ କିଛି ପୁସ୍ତକ ପଢେଇ ଦିଅନ୍ତି, ଏହା ଏହା ବୁଝେଇ ଦିଅନ୍ତି, ତାପରେ ତାକୁ ପିଲା କହନ୍ତି ତୁ ନିଜେ ଘରେ ପଢେ ଏବଂ ଯାହା ବୁଝିଲୁ ଲେଖେ, ନିଜେ ପଢେ। ଇଏ ହେଲା ସ୍ୱାଧୀନତା, ଇଏ ହେଲା ସ୍ୱାଧୀନତା। କିନ୍ତୁ ଯଦି ସେଥିରେ ଆମେ ପ୍ରଶ୍ନ କରିବା, ମତେ ତ ନିଜେ ପଢେ ବୋଲି କୁହାଗଲା, ପଢିବାକୁ କୁହାଗଲା, ତେବେ ସ୍ୱାଧୀନତା ରହିଲା କେମିତି? ଇଏ ବି ପ୍ରଶ୍ନ। ଯଦି ପଢିବାକୁ, ଯଦି କର୍ମ କରିବାକୁ ଦିଆହେଲା, ତ ସ୍ୱାଧୀନତା ରହିଲା କେମିତି? ସ୍ୱାଧୀନତା ମଣିଷକୁ ସେଇ ପଦରେ ମିଳିଥାଏ, ନିଜେ ପଢେ, ଅର୍ଥାତ୍ ନିଜ ଅନୁସାରେ ନିଜର ଜୀବନକୁ ସେ ତିଆରି କରିବା ଦରକାର ବା ନିଜର ବିଷୟକୁ ସେ ପଢିବାରେ ଲଗେଇବା ଦରକାର। ସେମିତି ମନୁଷ୍ୟ ଆମକୁ ବି ଭଗବାନ ସ୍ୱାଧୀନତା ଦେଇଛନ୍ତି ଯେ ବାସ୍ତବରେ ତୁ ହେଉଛୁ ମୋର ଅଂଶ, ତୁ ଭଗବତ ସତ୍ତାକୁ ଜାଣିବା ଦରକାର, ତୁ ଏହାକୁ ନିଜେ ଉପଲବ୍ଧି କରେ। ତ ଭଗବାନ ଆମକୁ ଉପଲବ୍ଧି କରିବାର ଦାୟିତ୍ୱ ଦେଇଛନ୍ତି ଏବଂ ତାହା ସ୍ୱାଧୀନ ମାର୍ଗରେ। କିନ୍ତୁ ଆମେ କଣ କରୁଛେ? ଭଗବତ ଉପଲବ୍ଧିକୁ ଭୁଲିଗଲେ, ପଢିବା ବିଷୟଟାକୁ ଭୁଲିଗଲେ, ନିଜେ କରିବା ବିଷୟଟାକୁ ରଖିଲେ ଏବଂ ନିଜେ ପ୍ରକୃତିର ସତ୍ତା ଭିତରେ ବୁଡି ରହିଗଲେ, ମାୟାର ଭିତରେ ବୁଡି ରହିଗଲେ। ଯେଉଁ ଭଗବତ ଗୁଣକୁ ପ୍ରାପ୍ତ କରିବାର ଆମର ଆବଶ୍ୟକତା, ଆମେ ସେଥିରେ ମାୟାର ଗୁଣକୁ ପରିପୂର୍ଣ୍ଣ କରିଦେଲେ। ଯେଉଁ ଭଗବତ ସତ୍ତାକୁ ଆମେ ଅନୁଭବ କରିବାର ବାସ୍ତବ ଆମର ଆବଶ୍ୟକତା, ସେଥିରେ ଆମେ ଭୌତିକ ସତ୍ତାକୁ ଅନୁଭବ କରିବାର ସାରା ଜୀବନ ପ୍ରଚେଷ୍ଟାରେ କରିଦେଲେ। ଯେଉଁ ଭଗବତ ସତ୍ତାରେ ଆମେ ଆନନ୍ଦ ହେବା କଥା, ଆମେ ଭୌତିକ ସତ୍ତାରେ ଆନନ୍ଦ ଅନୁଭବ କଲେ। ଏଇ କାରଣରୁ ଯୋଉ ନିଜେ ପଢେ ଯେଉଁ ସ୍ୱାଧୀନତା ଥିଲା, ନିଜେ ଉପଲବ୍ଧି କରେ ଯେଉଁ ସ୍ୱାଧୀନତା ଥିଲା, ଆମେ ସେ ସ୍ୱାଧୀନତାକୁ ଭୁଲି କେବଳ ନିଜର ସ୍ୱାଧୀନତା ଚିନ୍ତନରେ ଲାଗିଗଲେ ଏବଂ ଉପଲବ୍ଧି କରିବା ବିଷୟଟାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛି। କିନ୍ତୁ ଯେତେବେଳେ ମନୁଷ୍ୟ ଏଇ ଭ୍ରମତାରୁ ବାହାରକୁ ଆସି ସେଇ ପରମ ସତ୍ତାକୁ ଅନୁଭବ କରିବା, ପରମ ସତ୍ତାକୁ ବୁଝିବାର ସ୍ଥିରତାକୁ ଜାଣିପାରିବ, ସେତେବେଳେ ସିଏ ଏଥିରୁ ମୁକ୍ତ ପାଇପାରିବ। ଏଠି ଏକ ଉଦାହରଣ ଦିଆଯାଇଛି ଯେ ବିଦ୍ୟୁତ ଦ୍ୱାରା, ବିଦ୍ୟୁତ ହେଉଛି ଗୋଟିଏ ବିଷୟ, ତାହା ଦ୍ୱାରା ଆମେ ଶୀତଳତା ବି ପ୍ରାପ୍ତି କରୁଛେ, ଫ୍ୟାନ ଲଗାଉଛେ, ଏସି ଲଗାଉଛେ, ଶୀତଳତା ବି ପ୍ରାପ୍ତି କରୁଛେ। କିନ୍ତୁ ଯେତେବେଳେ ହିଟରଟେ ଲଗାଉଛେ କଣ ହଉଛି? ଉତ୍ତପ୍ତ ପ୍ରାପ୍ତି କରୁଛେ। ଉତ୍ତପ୍ତ କାହା ଦ୍ୱାରା ପ୍ରାପ୍ତି କଲେ ନା ସେହି ବିଦ୍ୟୁତ ସତ୍ତାରୁ, ସେଇ ବିଦ୍ୟୁତରୁ ହିଁ। ତଥାତ୍ ବିଦ୍ୟୁତ ଆମକୁ ଶୀତଳତା ବି ପ୍ରଦାନ କରିପାରେ, ଉଷ୍ଣତା ବି ପ୍ରଦାନ କରିପାରେ। ତେଣୁ ଭଗବାନ ସତ୍ତା ଏଇ ପ୍ରକାର ରହିଛି ଯେ ଆମେ ଭଗବତ ସତ୍ତାରେ, ମାନେ ଭଗବାନଙ୍କର ଯୋଉ ଶକ୍ତି ଭିତରେ ଆମେ ନିଜକୁ ନଷ୍ଟ ବି କରିପାରିବା, ନିଜକୁ ତିଆରି ବି କରିପାରିବା। ନିଜକୁ ନଷ୍ଟ ବି କରିପାରିବା, ନିଜକୁ ତିଆରି ବି କରିପାରିବା। ପ୍ରକୃତି ଭିତରେ ବୁଡି ରହି ପ୍ରକୃତିସ୍ଥ ହେଇପାରିବା, ଭଗବାନଙ୍କର ପ୍ରେମରେ ବୁଡି ରହି ଭଗବତ ସତ୍ତାକୁ ଜାଣିପାରିବା। ଏ ଉଭୟ ଶକ୍ତି ଆମ ପାଖରେ ଜାଗ୍ରତ ଅଛି, କିନ୍ତୁ ଆମ ଭିତରେ ଚିନ୍ତନ କରିବାର, ସ୍ଥିର କରିବାର ବିଷୟ ଅଛି ଯେ କେଉଁ ବିଷୟକୁ ଆମେ ଗ୍ରହଣ କରିବା, ହିଟରର ଗରମକୁ ନା ଫ୍ୟାନର ଶୀତଳତାକୁ। ଏବଂ ଯେତେବେଳେ ବ୍ୟକ୍ତି ଏଇ ବିଷୟକୁ ଜାଣିପାରେ, ସେତେବେଳେ ସେ ଭଗବତ ସତ୍ତାର ଆନନ୍ଦକୁ, ଅନନ୍ତ ଆନନ୍ଦକୁ ପ୍ରାପ୍ତ କରିପାରେ। ଏବଂ ଏହାକୁ ଜାଣିବା ପାଇଁ ମନୁଷ୍ୟ ଭିତରେ ନମ୍ର ଭାବନା, ସୁଶୀଳ ଭାବନା, ଉତ୍ତମ ଗୁଣ ଇଏ ଜାଗ୍ରତ ହେବା
ଦିଟା
ଭଗବତ ଗୁଣକୁ ଜାଣିବା ଦରକାର, ଭଗବାନଙ୍କର ଶକ୍ତିକୁ ଜାଣିବା ଦରକାର ଏବଂ ଏଇ ଶକ୍ତିର କାର୍ଯ୍ୟକୁ ଜାଣିବା ଦରକାର। ଆମେ ସପ୍ତମ, ନବମ, ଦଶମ, ଏକାଦଶ ଅଧ୍ୟାୟରେ ଯାହା ପଢିଲେ, ଜ୍ଞାନ ବିଜ୍ଞାନ, ଭଗବାନଙ୍କର ଜ୍ଞାନ ଏବଂ ବିଜ୍ଞାନ ଯେତେବେଳେ ଆମେ ପ୍ରାପ୍ତ କରିପାରିବା, ସେତେବେଳେ ବାସ୍ତବରେ ଭଗବତ ସତ୍ତାକୁ ଆମେ ବୁଝିପାରିବା ଏବଂ ଭଗବାନଙ୍କ ପାଖରେ ଆମେ ସମର୍ପିତ ହେଇ ଭଗବାନଙ୍କୁ ଜାଣିପାରିବା। ଇଏ ପ୍ରଶ୍ନ ରହିଛି ଯେ ଭଗବାନଙ୍କର ତିନୋଟି ଶକ୍ତିର ନାମ ଏବଂ ଭଗବାନଙ୍କ ବିଷୟରେ ମନ୍ତ୍ର 4 କଣ କହୁଛି, ୟାକୁ ଯାହା ଆମେ ବୁଝିଲେ ଲେଖିବା। ମନ୍ତ୍ର 4ରେ ଯୋଉ ବିରୋଧାଭାସ, ଅର୍ଥାତ୍ ଯେମିତିକି ଉଦାହରଣ ଦିଆଗଲା ଯେ ଭଗବାନ ସ୍ଥିର କିନ୍ତୁ ଗତିଶୀଳ, ତ ତାହାର ଆଲୋଚନା କରିବା ଯେ ଯେଉଁ ବିରୋଧାଭାସ ଚିନ୍ତା କରାଯାଉଛି, ବାସ୍ତବରେ ଏହା କଣ ଅଟେ? ବାସ୍ତବରେ କେମିତି ଭଗବାନ ମନଠାରୁ ମଧ୍ୟ ଅଧିକ ଗତିଶୀଳ, ସେ ବିଷୟରେ ଲେଖିବେ। ଯେଉଁମାନେ।